ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ମହିଳାମାନଙ୍କ ପାଇଁ ଖୁସି ଖବର। ମହିଳାମାନଙ୍କୁ ଅଧା ଦାମରେ ମିଳିବ ମୋଟର ସାଇକେଲ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଲେ, ମହିଳାମାନଙ୍କୁ ଅଧା ଦାମରେ ମହିଳାମାନେ କିଣିପାରିବେ ସ୍କୁଟର। ତେବେ ମୋଦି ସରକାରଙ୍କ ତରଫରୁ ପ୍ରତିଦିନ ଏଇଭଳି କିଛି ନା କିଛି ନୂଆ ଯୋଜନା ବାହାରିଥାଏ, ଯେଉଁଥିରେ ସାଧାରଣ ଜନତାଙ୍କୁ ବହୁତ ଫାଇଦା ମିଳେ। ଏହି ମଧ୍ୟରୁ ମୋଦି ସରକାରଙ୍କ ଏଭଳି ଏକ ଜନହିତକର ଯୋଜନା କାର୍ଯ୍ୟକାରୀ ହେଉଛି, ଯାହା ସମ୍ପର୍କରେ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ତ ଫ୍ରେଣ୍ଡସ୍, ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତାଙ୍କ ଜନ୍ମବାର୍ଷିକ ଅବସରରେ ଚେନ୍ନାଇ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ମହିଳାମାନଙ୍କୁ ଅଧା ଦାମରେ ସ୍କୁଟର ମିଳିବାର ଏଥିରେ ଯୋଜନା ରହିଛି। ତ ଫ୍ରେଣ୍ଡସ୍, ଏଭଳି ଭିଡ଼ିଓ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ଏଇଟା ହେଉଛି ଚେନ୍ନାଇ ମୁଖ୍ୟମନ୍ତ୍ରୀ ଯିଏକି ଜୟଲଳିତା, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଥିବେ। ତ ସେଠିକାର ମୁଖ୍ୟମନ୍ତ୍ରୀ ଥିଲେ, ତ ସିଏ ଏଇ ଯୋଜନାର ଶୁଭାରମ୍ଭ କରିଥିଲେ। ତ ତାଙ୍କର ଦେହାନ୍ତ ପୂର୍ବରୁ ଏହି ଯୋଜନାଟି ଆରମ୍ଭ କରିଥିଲେ ଏବଂ କିଛି ମହିଳାଙ୍କୁ ମଧ୍ୟ ସ୍କୁଟର ମିଳିଥିଲା, କିନ୍ତୁ ସମସ୍ତଙ୍କୁ ମିଳିନଥିଲା। ତ ତାଙ୍କର ଦେହାନ୍ତ ପରେ ଏହି ଯୋଜନାକୁ ଲାଗୁ କରାଯାଇନଥିଲା। ତ ଚେନ୍ନାଇର ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଶ୍ରାଦ୍ଧବାର୍ଷିକରେ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେ ଯାଇକି ଏହି ନିୟମଟିକୁ ଲାଗୁ କରିଛନ୍ତି। ତ ଚେନ୍ନାଇରେ ଏହି ଯୋଜନା ଉପଲବ୍ଧ ଏବଂ ସେଠି ଏହି ସ୍କୁଟର ବା ସ୍କୁଟି ଆପଣମାନେ ଯାହା କୁହନ୍ତୁ ମହିଳାମାନଙ୍କୁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଭାବୁଥିବେ କି ଇଏ ତ ଚେନ୍ନାଇରେ ଲାଗୁ ହୋଇଛି, ତ ଆମେ ଓଡ଼ିଶା ଲୋକ ଜାଣିକି ୟାର ଫାଇଦା କ'ଣ, ଆମେ ଜାଣିକି ବି କ'ଣ କରିବା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆମ ଓଡ଼ିଶାରେ ଯେକୌଣସି ନିୟମ ଲାଗୁ ହେଉଛି, ତ ସେଇଟା ପୁରା ଭାରତର ଜିନିଷ, ଆମେ ଭାରତୀୟ, ତ ଆମ ଭାରତରେ ମଧ୍ୟ ଏଇଟା ଚର୍ଚ୍ଚା ହେଉଛି। ସେହିପରି ଆମ ରାଜ୍ୟରେ ଯେକୌଣସି ଜିନିଷ ଲାଗୁ ହେଉଛି, ଆମ ଜାଣିବାର ଅଧିକାର ରହିଛି। ତ ବହୁତ ଜଲ୍ଦି ଯେହେତୁ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, ହେଇପାରେ ଆମ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏଇଟା ଲାଗୁ ହେଇପାରିବ ବା ଲାଗୁ କରିବେ। ତ ଏମିତି ଆପଣମାନେ ସମସ୍ତେ ଜାଣିଛନ୍ତି, 2019ରେ ଆମର ନିର୍ବାଚନ ରହିଛି। ତ ଆପଣମାନେ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ, ଇଲେକ୍ସନ୍ ପୂର୍ବରୁ ବହୁତ କିଛି ନୂଆ ନୂଆ ଯୋଜନା ସବୁ ଆମର ଆସିଥାଏ। ତ ହେଇପାରେ ଇଲେକ୍ସନ୍ ପୂର୍ବରୁ ପୁରା ଭାରତରେ ଏହି ଆମା ଯୋଜନାଟି ଅଲଗା ଅଲଗା ନାଁରେ ମହିଳାମାନଙ୍କୁ ଦିଆଯିବ। ବାସ୍, ସମୟ ଖାଲି ଅପେକ୍ଷା। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଆପଣମାନଙ୍କ ମତ ଜଣାନ୍ତୁ ବା ମତ ଲେଖନ୍ତୁ। ଏବଂ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଆମ ଚ୍ୟାନେଲରେ ଏବେ ନୂଆ, ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆମର ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ।